ଇଜିପ୍ଟର ପୁରାତନ ନାମ ମିଶର। ଏହି ଦେଶ ଉତ୍ତର ପୂର୍ବ ଆଫ୍ରିକା ଓ ମଧ୍ୟପ୍ରାଚ୍ୟକୁ ଯୋଡ଼ିଥାଏ। ମିଶର ନିଜ କାରୁକାର୍ଯ୍ୟ ଓ କଳା ପାଇଁ ବେଶ୍ ଜଣାଶୁଣା। ପୂର୍ବେ ରାଜା ମହାରାଜାମାନେ ସର୍ବଦା ନିଜ ସିଂହାସନକୁ ଗୁରୁତ୍ୱ ଦେଉଥିଲେ ଏବଂ ଏହା ଦେଖିବାକୁ ଖୁବ୍ ଆକର୍ଷଣୀୟ ମଧ୍ୟ ହୋଇଥାଏ। ତେବେ ଆପଣମାନେ ଜାଣିଛନ୍ତି କି, ମିଶରର ଜଣେ ପ୍ରଭାବଶାଳୀ ରାଜା ତୁତନଖାମୁନଙ୍କର ରାଜ ସିଂହାସନ ଥିଲା ଅତ୍ୟନ୍ତ ସୁନ୍ଦର। ଏହାକୁ ଏମିତି ତିଆରି କରାଯାଇଥିଲା ଯେ 3000 ବର୍ଷ ପରେ ବି ଏବେ ବି ତାର ଚମକ ଆଜି ଯାଏ କମିନାହିଁ। ମିଶରର ରାଜାମାନଙ୍କୁ ଫିରନ୍ କୁହାଯାଉଥିଲା। ଦଶନ୍ଧି ଧରି ଇଜିପ୍ଟର ମମିଜ ଉପରେ ଅଧ୍ୟୟନ ଚାଲିଛି। କିନ୍ତୁ ଯଦି କୌଣସି ରାଜାଙ୍କ ମମିଜ ଉପରେ ଅଧିକ ଚର୍ଚ୍ଚା ହୋଇଥାଏ, ତାହା ହେଉଛି ଫିରନ୍ ତୁତନଖାମୁନଙ୍କର। ସେ 9 ବର୍ଷ କାଳ ରାଜା ରହିଥିଲେ। ତେବେ ଅଚାନକ କଣ ହେଲା, ତାଙ୍କର ମୃତ୍ୟୁ ଘଟିଲା, ଯାହା ଆଜି ବି ରହସ୍ୟ ହୋଇ ରହିଛି। ସେ ଖ୍ରୀଷ୍ଟପୂର୍ବ 1332ରୁ 1323 ଯାଏ ପ୍ରାଚୀନ ଇଜିପ୍ଟରେ ଶାସନ କରିଥିଲେ। ସେ ସମୟରେ ଏକ ରାଜ ସିଂହାସନ ନିର୍ମାଣ କରାଯାଇଥିଲା, ଯେଉଁଥିରେ ସେ ବସି ମନ୍ତ୍ରୀ ଓ ସେନାମାନଙ୍କୁ ଆଦେଶ ଦେଉଥିଲେ। ଇତିହାସକାରମାନେ ରାଜ ସିଂହାସନର ରଙ୍ଗକୁ ପ୍ରାଚୀନ ମିଶର କାଳର ଏକ ମାଷ୍ଟରପିସ୍ ଭାବେ ବିବେଚନା କରିଛନ୍ତି, କାରଣ 3000 ବର୍ଷ ପରେ ମଧ୍ୟ ଏହାର ରଙ୍ଗରେ କୌଣସି ପରିବର୍ତ୍ତନ ହୋଇନାହିଁ କି ଏହାର ଚମକ ଯାଇନାହିଁ। ଏହାର କାରିଗରୀ ଅଦ୍ଭୁତ। ଆଜି ବି ଏହାକୁ ଦେଖିଲେ ପ୍ରଶଂସା ନ କରି ରହିପାରିବେ ନାହିଁ। ଏ ସିଂହାସନ କାଠରେ ନିର୍ମିତ ଏବଂ ସୁନା ଓ ରୂପା ଦ୍ୱାରା ଆଚ୍ଛାଦିତ। ଏହାକୁ ବହୁ ମୂଲ୍ୟବାନ ପଥରରେ ପ୍ରୟୋଗ କରି ସଜାଯାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସିଂହାସନ ଆଜି ବି ସୁନା ପରି ଚମକୁଛି। ଏହା ତୁତନଖାମୁନଙ୍କ ସମାଧିରୁ ମିଳିଥିଲା। ଏଥିରେ ଥିବା ଚମତ୍କାର କାରୁକାର୍ଯ୍ୟ ଦେଖି ଆପଣ ପ୍ରାଚୀନ ଇଜିପ୍ଟର କଳାକାରଙ୍କୁ ପ୍ରଶଂସା କରିବେ। Bureau report, NNS Odia.